କଟକ ମହାନଦୀ ବ୍ରିଜରେ ଏକ ଅଘଟଣ ଘଟିଯାଇଛି। ଏକ ସିମେଣ୍ଟ ବୋଝେଇ ଟ୍ରକରେ ନିଆଁ ଲାଗିଯାଇଛି। ସୂଚନା ଅନୁଯାୟୀ, କଟକ ଶିଖରପୁର ମାଲଗୋଦାମ ଠାରୁ ଏକ 10 ଚକିଆ ଟ୍ରକ୍ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିଲା। ହଠାତ୍ ବ୍ରିଜ ମଝିରେ ଡ୍ରାଇଭର ପାଖରୁ ସ୍ପାର୍କ ହୋଇ କେବିନରେ ନିଆଁ ଲାଗିଯାଇଥିଲା। ପରେ ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଥିଲେ। ନିଆଁକୁ ଆୟତ୍ତ କରିଥିବା ସମୟରେ ଲୋଡିଂ ଥିବା 17 ଟନ୍ ସିମେଣ୍ଟ ନଷ୍ଟ ହୋଇଥିବା ଜଣାପଡ଼ିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ହଷ୍ଟେଲରୁ ଆଇନ ଛାତ୍ରଙ୍କ ମୃତଦେହ ଉଦ୍ଧାର। କଟକ ମଧୁସୂଦନ ଲ କଲେଜର ଜଣେ ଆଇନ ଛାତ୍ର ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ତାଙ୍କ ଘର ଅନୁଗୋଳ ଜିଲ୍ଲା ଆଠମଲ୍ଲିକରେ। ଅଜି ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। କଟକ ଜୋବ୍ରାର ରେହମାନ ଛକ ସ୍ଥିତ ଲ ହଷ୍ଟେଲରେ ସେ ରହୁଥିଲେ। ତେବେ ଗତକାଲି ବିଳମ୍ବିତ ରାତ୍ରିରେ ହଷ୍ଟେଲ ରୁମ୍ରେ ତାଙ୍କର ମୃତଦେହକୁ ଝୁଲନ୍ତା ଅବସ୍ଥାରେ ଠାବ କରାଯାଇଥିଲା। ତାଙ୍କ ସହପାଠୀମାନେ ଏନେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା ଏବଂ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରିଛି ଏବଂ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିଲା। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବନ୍ଧୁକ ଓ ଗୁଳି ସହ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଏସ୍ପି ସ୍ମିତ ପି ପରମାର ସୂଚନା ଦେଇଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀ ହେଉଛନ୍ତି ବୋଡେନ ବ୍ଲକ କରିପାନି ଗ୍ରାମର ପରଶୁରାମ ଧରୁଆ। 2014-15 ମସିହାରୁ ପ୍ରଥମେ ମିଲିସିଆ ଭାବରେ ମଇନପୁର ନୂଆପଡ଼ା ଡିଭିଜନରେ କାମ କରୁଥିଲା। ବର୍ତ୍ତମାନ ସେ ଜଣେ ସକ୍ରିୟ ମାଓବାଦୀ ଭାବେ କାର୍ଯ୍ୟରତ ଥିଲା। ଜୋର ଜବରଦସ୍ତ ମାଓ ସଂଗଠନରେ ଯୋଗ ଦେଇଥିବା ବେଳେ ସଂଗଠନର ତେଲୁଗୁ କ୍ୟାଡରଙ୍କ ନିର୍ଯାତନା ଓ ପୂର୍ବରୁ ଚାରି ମାଓବାଦୀଙ୍କ ଆତ୍ମସମର୍ପଣ ପରେ ତାଙ୍କୁ ସରକାରୀ ସହାୟତାରେ ଅନୁପ୍ରାଣିତ ହୋଇ ଆଜି ଗୋଟିଏ 303 ବନ୍ଧୁକ, 15ଟି ଗୁଳି ସହ ଏସ୍ପି ସ୍ମିତ ପି ପରମାରଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସେ ପୂର୍ବରୁ ଅନେକ ମାଓ କାର୍ଯ୍ୟକଳାପରେ ସାମିଲ ଥିବା ଏସ୍ପି ସୂଚନା ଦେଇଛନ୍ତି। ନୂଆପଡ଼ା ସିନାପାଲିରୁ ହେରାମ ବାଗଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାଞ୍ଚ ମାଓବାଦୀଙ୍କ ମୃତ୍ୟୁ ଘଟଣା ତଦନ୍ତ ପାଇଁ ଆସିଥିବା ସିଏଲସି ଟିମ୍ ଅଧା ବାଟରୁ ଆନ୍ଧ୍ର ଫେରିଲା। କିତୁବା ଜଙ୍ଗଲରେ ପାଞ୍ଚ ଜଣ ମାଓବାଦୀଙ୍କ ମୃତ୍ୟୁ ଘଟଣାରେ ଆଜି ଆନ୍ଧ୍ର ସିଏଲସିର ଏକ ତଥ୍ୟ ଅନୁସନ୍ଧାନକାରୀ ଦଳ ସେମିଲିଗୁଡ଼ା ପହଞ୍ଚିଛି। ଘଟଣାସ୍ଥଳକୁ ତଥ୍ୟ ସଂଗ୍ରହ ପାଇଁ ଯାଉଥିବା ବେଳେ ନାରାୟଣପାଟଣା ବିସ୍ଥାପିତଙ୍କ ଦ୍ୱାରା ପ୍ରବଳ ବିରୋଧର ସମ୍ମୁଖୀନ ହୋଇଥିଲା।
गाँव वालों का ऊपर माओइस्ट का हमला हुआ है, वो टाइम पे आप नहीं है पूछ रहे, मगर ये लोकतांत्रिक डेमोक्रेटिक कंट्री है। हमारा पुलिस है, न्याय वकील लोग हैं, न्याय शाखा है, रेवेन्यू है। ये डेमोक्रेसी में कुछ घटना हुए तो पुलिस वाला आके केस पुटअप करके वो न्याय स्थान में वो मुकदमा चलाते, मगर
ଏହି ବିସ୍ଥାପିତମାନେ ହାତରେ ପ୍ଲାକାର୍ଡ ଧରି ଫେରିଯାଅ, ନିରୀହ ଲୋକ ଶିକାର ହେଉଥିବା ବେଳେ ପୂର୍ବରୁ ତୁମେ କେଉଁଠି ଥିଲ, ମାଓବାଦୀ ମୃତ୍ୟୁ ପରେ କାହିଁକି ଆସିଛ ବୋଲି ପ୍ରଶ୍ନ କରିଥିଲେ। ଫେରିଯାଅ, ଓଡ଼ିଶାରେ ୟାର ତଦନ୍ତ ହୋଇପାରିବ ବୋଲି କହି ନାରା ଦେଇ ବାଟ ଅଟକାଇଥିଲେ। ପାଞ୍ଚ ମାଓବାଦୀ ମୃତ୍ୟୁ ଘଟଣା ହଟହଟା ହୋଇ ଟିମ୍ ଅଧା ବାଟରୁ ଆନ୍ଧ୍ର ଫେରିଗଲେ। ସୂଚନା ଥାଉ କି, କୋରାପୁଟ ଜିଲ୍ଲା ପାଡୁଆ ଥାନା ଅନ୍ତର୍ଗତ କଣ୍ଟିକିତୁବା ଜଙ୍ଗଲରେ ଗତ 8 ତାରିଖରେ ହୋଇଥିବା ପୋଲିସ ମାଓବାଦୀ ଗୁଳି ବିନିମୟରେ ପାଞ୍ଚ ଜଣ ମାଓବାଦୀଙ୍କ ମୃତ୍ୟୁ ଘଟିଥିଲା। ଏହି ପାଞ୍ଚ ଜଣ ଭିତରେ ଆନ୍ଧ୍ରପ୍ରଦେଶର ଚାରି ଜଣ ଥିବାବେଳେ ଜଣେ ନାରାୟଣପାଟଣାର ଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।